ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଫଲକନାମା ଏକ୍ସପ୍ରେସ୍। ସିକନ୍ଦରାବାଦର ହାୱଡ଼ା ଯାଉଥିବା ଫଲକନାମା ଏକ୍ସପ୍ରେସ୍ ଟ୍ରାକ୍ରେ ଦୁଇ ଖଣ୍ଡ ହୋଇଗଲା। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସାରେ ଏଭଳି ଗୋଟିଏ ଘଟଣା ଘଟିଛି। ଟ୍ରେନ୍ରୁ ଅଲଗା ହୋଇଗଲା ଦୁଇଟି ଏସି ବଗି। ଯାହା ବଡ଼ ଖବର ହେଉଛି, ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଫଲକନାମା ଏକ୍ସପ୍ରେସ୍। ସିକନ୍ଦରାବାଦରୁ ହାୱଡ଼ା ଅଭିମୁଖେ ଯାଉଥିବା ଫଲକନାମା ଏକ୍ସପ୍ରେସ୍ର ଟ୍ରାକ୍ରେ ଦୁଇ ଖଣ୍ଡ ହୋଇଯାଇଥିବାର ଘଟଣା ସାମ୍ନାକୁ ଆସୁଛି। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ପଲାସାରେ ଏଭଳି ଗୋଟିଏ ଘଟଣା ଘଟିଛି। ଟ୍ରେନ୍ରୁ ଅଲଗା ହୋଇଗଲା ଦୁଇଟି ଏସି ବଗି। ଟ୍ରାକ୍ ଦୁଇ ଖଣ୍ଡ ହୋଇଗଲା। ଟ୍ରେନ୍ରୁ ଦୁଇଟି ଏସି ବଗି ଅଲଗା ହୋଇଯାଇଥିବାର ଯାହା ସୂଚନା ରହୁଛି। Mihir Ranjan Acharya, deputy managing editor, ଆଉଟପୁଟ୍ରୁ ଆମ ସହିତ ଯୋଡ଼ି ହେଉଛନ୍ତି। କ'ଣ ଅଧିକ ସୂଚନା ରହୁଛି?
ଦେଖନ୍ତୁ, ଆଜି ସକାଳେ ଏଇ ଘଟଣା ଘଟିଛି, ଯେତେବେଳେ ସିକନ୍ଦରାବାଦରୁ ହାୱଡ଼ା ଆସୁଥିଲା 12704, 12704 ଫଲକନାମା ଏକ୍ସପ୍ରେସ୍, ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସ୍। ଏହା ପଲାସା ପାଖରେ ସୁମାଦେବୀ ମଣ୍ଡାସା ଭିଲେଜ ଯୋଉଟା ଅଛି, ସୁମାଦେବୀ ମଣ୍ଡାସା ଗାଁ ନିକଟରେ ହଠାତ୍ ଟ୍ରେନର 15ଟି ବଗିରୁ ଦୁଇଟି ବଗି ତାର ଅଲଗା ହୋଇଗଲା ଏବଂ ସେଠାରେ ହଠାତ୍ ପାସେଞ୍ଜର ମାନେ ବଡ଼ ଜର୍କ ଅନୁଭବ କଲେ, ସତେ ଯେମିତି ଟ୍ରେନ୍ ଡିରେଲ୍ ହେଇଗଲା ବୋଲି ଆତଙ୍କିତ ହୋଇପଡ଼ିଲେ। କିନ୍ତୁ ପରେ ଜାଣିଥିଲେ ଯେ ଟ୍ରେନ୍ର ଦୁଇ ଖଣ୍ଡ ହୋଇଯାଇଛି ବା ଇଞ୍ଜିନ୍ ଠାରୁ ଅଲଗା ହୋଇଯାଇଛି ଦୁଇଟି ବଗି ଏବଂ ଟ୍ରେନ୍ରେ ପାଖାପାଖି ଶତାଧିକ ଯାତ୍ରୀ ଥିଲେ ଏବଂ ସେମାନଙ୍କ ଭିତରେ ଗୋଟେ ଆତଙ୍କ ସୃଷ୍ଟି ଖେଳିଯାଇଥିଲା। ପାଖାପାଖି ଘଣ୍ଟା ଘଣ୍ଟା ଧରିକିରି ପାସେଞ୍ଜର ମାନେ ସେଠାରେ ଅଟକି ରହିଥିଲେ। ତୁରନ୍ତ ରେଲୱେ ଅଧିକାରୀ ସେଠାରେ ପହଞ୍ଚିଛନ୍ତି ଏବଂ ତାପରେ ସେଠାରେ ତଦନ୍ତ ଆରମ୍ଭ କରିଛନ୍ତି। କେମିତି ଏ ଘଟଣା ଘଟିଲା ସେ ନେଇକରି ତଦନ୍ତ ଆରମ୍ଭ ହୋଇଛି ଏବଂ ଏଥିସହିତ ସେହି ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ଦୀର୍ଘ ସମୟ ଧରିକିରି ବାଧାପ୍ରାପ୍ତ ହୋଇଥିଲା, କାରଣ ଗୋଟିଏ ଟ୍ରାକରେ ଫଲକନାମା ସୁପରଫାଷ୍ଟ ଏକ୍ସପ୍ରେସର ବଗି ଦୁଇ ଖଣ୍ଡ ଯୋଉ ହେଇଥିବା ବଗି ଅଟକି ରହିଥିଲା। ତେଣୁ ସେଇ ରୁଟ୍ରେ ଟ୍ରେନ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତେବେ ଗୋଟିଏ ଆଶ୍ୱସ୍ତିର କଥା ହେଉଛି ଯେ କୌଣସି ଯାତ୍ରୀଙ୍କର କୌଣସି କ୍ଷୟକ୍ଷତି ହୋଇନାହିଁ। ଦ୍ୱିତୀୟ କଥା ଯେ ଟ୍ରେନଟିକୁ
ଆଶ୍ୱସ୍ତିର ଘଟଣା ଯେ କୌଣସି ଯାତ୍ରୀଙ୍କର କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, କିନ୍ତୁ କେଉଁ କାରଣରୁ ଟ୍ରାକ୍ରେ ଏଭଳି ଫାଟ ସୃଷ୍ଟି ହେଲା, ଦୁଇ ଖଣ୍ଡ ହୋଇଗଲା, ତାକୁ ନେଇକି ତଦନ୍ତ ବର୍ତ୍ତମାନ ଚାଲିଛି। କିନ୍ତୁ ଦୁଇଟି ଏସି ବଗି ଯାହାକି ଅଲଗା ହୋଇଯାଇଛି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ସେଇ ରୁଟ୍ରେ ଆସୁଥିବା ସମସ୍ତ ଟ୍ରେନ୍କୁ ବାତିଲ କରାଯାଇଛି। ଧନ୍ୟବାଦ ଆମ ସୂଚନା ପାଇଁ ଡେପୁଟି ମ୍ୟାନେଜିଂ ଏଡିଟର। ସିଧାସଳଖ ଆମ ସହିତ ଆଉଟପୁଟ୍ରୁ ଯୋଡ଼ି ହେଉଥିଲେ ମିହିର ରଞ୍ଜନ ଆଚାର୍ଯ୍ୟ।